ତିକ୍ତ ହେଉଛି ଭାରତ କାନାଡା କୂଟନୈତିକ ସମ୍ପର୍କ। ଭାରତୀୟ ହାଇକମିଶନରଙ୍କ ସହ ସବୁ ଦୂତାବାସ କର୍ମଚାରୀଙ୍କୁ କାନାଡାରୁ ପ୍ରତ୍ୟାହାର ନିର୍ଦ୍ଦେଶ। କାନାଡାର 6 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଭାରତ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଅଭିଯୋଗ, ଆଲୋଚନା ପାଇଁ ନିବେଦନ ସତ୍ତ୍ୱେ ଶୁଣିଲାନି ଭାରତ। ଦିଲ୍ଲୀରେ ଓଡ଼ିଶା ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ରାଜ୍ୟ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଆଇଜିଙ୍କୁ ଦିଲ୍ଲୀ ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଆଇଜି ଏସ୍ ସାଇନି। ଦିଲ୍ଲୀ ପୋଲିସ ସହ ସମନ୍ୱୟ ରଖି ତଦନ୍ତରେ ଆଗକୁ ଯିବେ। ରାଉରକେଲା ବନ୍ଧମୁଣ୍ଡାରେ ଅଭାବନୀୟ ଦୃଶ୍ୟ। ରାତିରେ ହାତୀ ପଲଙ୍କୁ ଘଉଡ଼ାଇବା ବେଳେ ହାତୀଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଚଳନ୍ତା ଟ୍ରେନ୍ ସହ ପିଟି ହୋଇ ଅନେକ ଆହତ। ଟ୍ରେନ୍ ଚକା ତଳେ ଚାଲିଗଲା ଗୋଟିଏ ହାତୀ ଛୁଆର ଜୀବନ। ଘଟଣାର ତଦନ୍ତ କରୁଛି ବନ ବିଭାଗ ଓ ପୋଲିସର ଟିମ୍। ପୁରୁଣା ଗାଡ଼ି ସ୍କ୍ରାପିଂ ପାଇଁ ନିୟମକୁ ଆହୁରି କୋହଳ କଲେ ରାଜ୍ୟ ସରକାର। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ମାଲିକଙ୍କୁ 2 ବର୍ଷର ବକେୟା ଟିକସ ସହ ଜରିମାନା ଛାଡ଼ ନେଇ ପରିବହନ ବିଭାଗର ବିଜ୍ଞପ୍ତି। ପୂର୍ବରୁ କେବଳ ବର୍ଷକର ଟିକସ ସହ ଜରିମାନା ଛାଡ଼ କରୁଥିଲେ ସରକାର। ରତ୍ନଗର୍ଭା କେଉଁଝର ମାଟିରେ ସୁନାର ସନ୍ଧାନ। ତେଲକୋଇ ବାଂଶପାଳ ବ୍ଲକରେ ସୁନା ସନ୍ଧାନ ନେଇ ସଂକେତ ପରେ ଚାଲିଛି ଜିଓଲୋଜିକାଲ ସର୍ଭେ। ମେସିନ୍ ସାହାଯ୍ୟରେ ଜଙ୍ଗଲରେ ହେଉଛି କୋର୍ ନମୁନା ସଂଗ୍ରହ ପ୍ରକ୍ରିୟା। 25ଟି ପଏଣ୍ଟରେ ହେବ ଡ୍ରିଲିଂ। ସୁନାର ପରିମାଣ ଜାଣିବାକୁ ନମୁନା ପରୀକ୍ଷା ପାଇଁ ଯାଉଛି କୋଲକାତା। ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କଲେ ହବିଷ୍ୟାଳି। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ପୁରୀରେ 2500 ହବିଷ୍ୟାର୍ଥୀଙ୍କୁ ରହଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା। ଏବଂ ଭକ୍ତଙ୍କ ଗହଣରୁ ମେଲାନି ନେଲେ ମା ଦଶଭୁଜା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ବେଶ୍ ଜାକଜମକରେ ସରିଲା ଭସାଣ ଉତ୍ସବ। ପାରମ୍ପରିକ ଆଧୁନିକ ନୃତ୍ୟଗୀତରେ କମ୍ପିଲା ରାଜଧାନୀ ଓ କଟକ ସହର। ସେପଟେ ସିଲଭର ସିଟିରେ ଆଜି ଆଉ କିଛି ମେଢ଼ର ହେବ ବିସର୍ଜନ।